80,000 70,000 ଟଙ୍କାର ଗାଈମାନେ, ଜର୍ସି ଗାଈମାନେ, କ୍ଷୀର ଦଉଥିବା ଗାଈମାନେ, 8 ଲିଟର 10 ଲିଟର କ୍ଷୀର ଦଉଥିବା ଗାଈମାନେ ଖାଇକି ମୃତ୍ୟୁବରଣ କରିଗଲେ। ଏ ନିର୍ବାଚନ ଚାଲିଥିଲା ବାଇ ଇଲେକ୍ସନରେ। ମୁଁ ବାରମ୍ବାର ଚିତ୍କାର କଲି, ଓଡ଼ିଶାରେ କେହି ଶୁଣିଲା? ଗୋ ହତ୍ୟା କରିକି ନିର୍ବାଚନ ଜିତି ପାରୁଛନ୍ତି ଏମାନେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଜି ଆସିକି 2 ବର୍ଷ ବି ହେଇନାହିଁ, ଲଲେସନେସ୍ ଓଡ଼ିଶା ହେଇସାରିଲାଣି। ସମଗ୍ର ରାଜ୍ୟରେ ସରକାର ଅଛି ବୋଲି ଫିଲିଂ ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ। ଚାଷୀଙ୍କୁ ନ୍ୟାୟ ଦେବାରେ, ଶ୍ରମିକଙ୍କୁ ନ୍ୟାୟ ଦେବାରେ, ବେକାର ଯୁବକକୁ ନ୍ୟାୟ ଦେବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ, ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ। ଅନ୍ୟପଟରେ ସେବା ବ୍ୟବସ୍ଥା, ପିଇବା ପାଣି ଯୋଗାଇବାରେ, ବିଜୁଳି ଯୋଗାଇବାରେ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାରେ, କର୍ମ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେ ଗୋଟେ ହେଲ୍ପର ଥିଲା, ଗୋଟେ ଗାଡ଼ିରେ ହେଲ୍ପର ଥିଲା, ଯୋଉ ଗାଡ଼ିରେ ଗାଈ ବୋଝେଇ ହେଉ ଯାଉଥିଲା। କାହାର ସେ ଗାଈ ଇନକ୍ୱାରି କରିବାର ଥିଲା, କିଏ ସେ ଡ୍ରାଇଭର ନଉଥିଲା, ମାଲିକ କିଏ ଗାଡ଼ି କିଣି ଗାଈ କିଣିକି ନଉଥିଲା, କଣ କୋଉ ଦେଶରେ ସେ ଗାଈ ଯାଉଥିଲା, ଏସବୁ ଜାଣିବାର ଆବଶ୍ୟକତା ଥିଲା କି ନାହିଁ? ଗୋ ହତ୍ୟା କରି ଭାବିଦେବା, ଡ୍ରାଇଭର ଦୌଡ଼ିକି ଖସିକି ପଳେଇଲା, ହେଲ୍ପର ବିଚାରା ଧରା ପଡ଼ିଲା ଏବଂ ତାର ପ୍ରାଣ ହରାଇଲା। ସେ ମୁସଲମାନ ବୋଲିକିରି ତାକୁ ଯୋଉଭଳି ଭାବରେ ହତ୍ୟା କରାଗଲା, ଯୋଉ ପ୍ରକାର ସ୍ଲୋଗାନ ଦିଆଗଲା, ସେଥିରେ କଣ ହିନ୍ଦୁ ଧର୍ମର ସମ୍ମାନ ରହିଲା? ଏମାନଙ୍କୁ ଧରିବା ପାଇଁ ଟିକେ ଚେଷ୍ଟା ନାହିଁ, ଉଦ୍ୟମ ନାହିଁ, କିନ୍ତୁ ନିରୀହ ଦୋଷୀକୁ, ନିରୀହ ଲୋକକୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଏ ସଭ୍ୟ ସମାଜରେ, ଏ ଭାରତବର୍ଷରେ ସରକାର ଥିବାବେଳେ, ସାମ୍ବିଧାନିକ ସରକାର ଥିବା ସତ୍ତ୍ୱେ ଅସାମ୍ବିଧାନିକ ଭାବରେ ଅରାଜକତା କରି ତାଙ୍କୁ ହତ୍ୟା କରାହେଇଛି। ଛୁଆଙ୍କ ପାଠ ପଢିବାର ବ୍ୟବସ୍ଥା କରିବା ଉଚିତ ନୁହଁ? ପରିବାର ଚଳିବା ପାଇଁ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ, କାରଣ ସେ ମୁସଲମାନ ବୋଲି। ମୁସଲମାନକୁ ବିଜେପି should justify ଯେ ସେମାନେ ଭଗବାନ ସୃଷ୍ଟି ନୁହନ୍ତି, ସେ ଭଗବାନଙ୍କର ସୃଷ୍ଟିର ମଣିଷ ନୁହନ୍ତି। ତ କୋଉଠୁ ଆସିଲେ ସେମାନେ? ସେଇ ପ୍ରକ୍ରିୟାରୁ ଆସିଛନ୍ତି ଯୋଉ ପ୍ରକ୍ରିୟାରୁ ଆମେ ସମସ୍ତେ ହିନ୍ଦୁ ଆସିଛୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଜି ଆସିକି 2 ବର୍ଷ ବି ହେଇନାହିଁ, ଲଲେସନେସ୍ ଓଡ଼ିଶା ହେଇସାରିଲାଣି। ସମଗ୍ର ରାଜ୍ୟରେ ସରକାର ଅଛି ବୋଲି ଫିଲିଂ ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ। କୌଣସି ଦିଗରେ ବି ଭାଇଚାରା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଦେଖାଯାଉ ନାହିଁ। ଗୋଟେ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ନ୍ୟାୟ ଦେବାରେ, ଶ୍ରମିକଙ୍କୁ ନ୍ୟାୟ ଦେବାରେ, ବେକାର ଯୁବକକୁ ନ୍ୟାୟ ଦେବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ, ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ। ଅନ୍ୟପଟରେ ସେବା ବ୍ୟବସ୍ଥା, ପିଇବା ପାଣି ଯୋଗାଇବାରେ, ବିଜୁଳି ଯୋଗାଇବାରେ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାରେ, କର୍ମ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତୃତୀୟରେ ଭ୍ରଷ୍ଟାଚାରର ଘେର ଭିତରେ ସେ ଚାଷୀଙ୍କର ଧାନ କଟନୀ ଛଟନୀରେ ହଜାର ହଜାର କୋଟି ଟଙ୍କାର ଆତ୍ମସାତ, ସାର ବିକ୍ରି କରିବାରେ ହଜାର ହଜାର କୋଟି ଟଙ୍କାର ଆତ୍ମସାତ, ଇଲେକ୍ଟ୍ରିକ ସ୍ମାର୍ଟ ଟ୍ରାନ୍ସଫର୍ମର 8,000 କୋଟି ଟଙ୍କାର ବୋଝ ଲୋକଙ୍କ ଉପରେ। କାହା ସ୍ୱାର୍ଥରେ ଏସବୁ ହଉଛି? ଖଣି ଖଦାନ, ଅଗଣିତ ଖଣି ଖଦାନ ଉପରେ ଭିତରେ ଏମଓୟୁ ସାଇନ୍ ହେଇଛି ଏବଂ ଖଣି ଉତ୍ତୋଳନ କରିବାର ବ୍ୟବସ୍ଥା ଚାଲିଛି। ସମଗ୍ର ପଲ୍ୟୁସନର ଗ୍ରାସରେ ସମଗ୍ର ଓଡ଼ିଶା। କୋଉ ଦିଗରେ ଏମାନେ ସଫଳ ହେଇଛନ୍ତି। ସବୁ କ୍ଷେତ୍ରରେ ବିଫଳ ହେଇ ନିଜ ଧର୍ମକୁ, ହିନ୍ଦୁ ଧର୍ମକୁ ଏବଂ ଧର୍ମର ଗୁଣାତ୍ମକ ଚରିତ୍ରକୁ ତିଳ ତିଳ କରି ମାରିବା ପାଇଁ କିଛିଟା ଅସାମାଜିକ ତତ୍ତ୍ୱମାନଙ୍କୁ ଜରିଆରେ ବିଶ୍ୱ ହିନ୍ଦୁ ପରିଷଦ ନାଁରେ, ଆରଏସ୍ଏସ୍ ନାଁରେ ଭଲ ମନ୍ଦ କିଛି ନ ବିଚାର କରି ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କୁ ଯେଉଁଭଳି ଭାବରେ ଟର୍ଚର କରାଯାଉଛି, ଲିଞ୍ଚିଂ କରି ହତ୍ୟା କରିଦିଆଯାଉଛି ଓଡ଼ିଶାରେ, ଏଇଟା ଓଡ଼ିଶାଠୁ କେବେ ଦେଶ ଆଶା କରୁନଥିଲା। ଓଡ଼ିଶାବାସୀ ଏ ପ୍ରକାର ପ୍ରବୃତ୍ତିର ସରକାର ଚାହାନ୍ତି ନାହିଁ। ଗତକାଲି ବାଲେଶ୍ୱର ଜିଲ୍ଲାରେ 28 ବର୍ଷର ଜଣେ ଯୁବକ ଶେଖ ମକନ୍ଦର ମହମ୍ମଦ, ତାକୁ ଘେରିକି ପିଟି ପିଟି, ବାଡ଼େଇ ବାଡ଼େଇକି ତାକୁ ମାରି ଦେଇଛନ୍ତି। ଲୋକାଲ ହସ୍ପିଟାଲକୁ ପୋଲିସ ଆସିଲା ପରେ ତାକୁ ନେଇଛନ୍ତି ଏବଂ 2:40 ସମୟରେ ତାର ମୃତ୍ୟୁବରଣ ହେଇଛି। ସେ ଗୋଟେ ହେଲ୍ପର ଥିଲା, ଗୋଟେ ଗାଡ଼ିରେ ହେଲ୍ପର ଥିଲା। ଯୋଉ ଗାଡ଼ିରେ ଗାଈ ବୋଝେଇ ହେଉ ଯାଉଥିଲା, କାହାର ସେ ଗାଈ ଇନକ୍ୱାରି କରିବାର ଥିଲା, କିଏ ସେ ଡ୍ରାଇଭର ନଉଥିଲା, ମାଲିକ କିଏ ଗାଡ଼ି କିଣି ଗାଈ କିଣିକି ନଉଥିଲା, କଣ କୋଉ ଦେଶରେ ସେ ଗାଈ ଯାଉଥିଲା, ଏସବୁ ଜାଣିବାର ଆବଶ୍ୟକତା ଥିଲା କି ନାହିଁ? ତାକୁ ଗୋହତ୍ୟା କରି ଭାବିଦେବା, ଡ୍ରାଇଭର ଦୌଡ଼ିକି ଖସିକି ପଳେଇଲା, ହେଲ୍ପର ବିଚାରା ଧରା ପଡ଼ିଲା ଏବଂ ତାର ପ୍ରାଣ ହରାଇଲା। ସେ ମୁସଲମାନ ବୋଲିକିରି ତାକୁ ଯୋଉଭଳି ଭାବରେ ହତ୍ୟା କରାଗଲା, ଯୋଉ ପ୍ରକାର ସ୍ଲୋଗାନ ଦିଆଗଲା, ସେଥିରେ କଣ ହିନ୍ଦୁ ଧର୍ମର ସମ୍ମାନ ରହିଲା? ମୁଁ ତ କହିବି ହିନ୍ଦୁ ଧର୍ମର ଏଠି ଅପମାନିତ ହେଲା। ଜଣକୁ ଭଗବାନଙ୍କ ନାଁ କହି, ଧର୍ମ ନାଁ କରି ହତ୍ୟା କରିଦେବା, ପିଟି ପିଟି ମାରିଦେବା, ବ୍ରୁଟାଲିଟି ବ୍ୟତୀତ କିଛି ନୁହଁ, ଅମାନବୀୟ। ଯୋଉଟା ଅମାନବୀୟ ସେଥିରେ ଈଶ୍ୱରଙ୍କର ଉପସ୍ଥିତି କୋଉଠୁ ଆସିବ? ବିଜେପି ସରକାର ଆସିଲା ପରେ ଗୋମାଂସ ଚାଲାଣ ଏକ୍ସପୋର୍ଟ ଭାରତ ବର୍ଷରେ ଏତେ ଜୋରରେ ବଢିଲା କାହିଁ? କିଏ ସେ ବେପାରୀ ମାନେ? ସରକାର ସ୍ପଷ୍ଟ କରିବା ଦରକାର। ଆମ ରାଜ୍ୟରୁ କେତେ ଗୋମାଂସ ଚାଲାଣ ହଉଛି, କୋଉ ମାଧ୍ୟମରେ ହଉଛି, କୋଉମାନେ ତାର ମାଲିକ, କାହାର ଆକାଉଣ୍ଟରେ ପଇସା ଜମା ହଉଛି, ଏମାନଙ୍କୁ ଧରିବା ପାଇଁ ଟିକେ ଚେଷ୍ଟା ନାହିଁ, ଉଦ୍ୟମ ନାହିଁ। କିନ୍ତୁ ନିରୀହ ଦୋଷୀକୁ, ନିରୀହ ଲୋକକୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଏ ସଭ୍ୟ ସମାଜରେ, ଏ ଭାରତବର୍ଷରେ ସରକାର ଥିବାବେଳେ, ସାମ୍ବିଧାନିକ ସରକାର ଥିବା ସତ୍ତ୍ୱେ ଅସାମ୍ବିଧାନିକ ଭାବରେ ଅରାଜକତା କରି ତାଙ୍କୁ ହତ୍ୟା କରାହେଇଛି। ଏବେ ତାର ସ୍ତ୍ରୀ ଆଉ ତାର ତିନିଟା ଛୁଆର କଣ? ଏକଥା କିଏ ଭାବିଛି? ଏମାନେ ଈଶ୍ୱରଙ୍କର ଆଶୀର୍ବାଦରୁ ଜନ୍ମ ନେଇନାହାନ୍ତି। ଏ ଆତ୍ମା ଯୋଉ ଅଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ ଯୋଉ ଷ୍ଟ୍ରଗଲ, ବାପା ଯୋଉ ଷ୍ଟ୍ରଗଲ କରି ତାଙ୍କୁ ବଞ୍ଚଉଥିଲେ, ଗୋଟେ ହେଲ୍ପରର ଦରମା କେତେ, ଗୋଟେ କେତେ ରୋଜଗାର କରୁଥିଲା ସେ, ସେଠି ତାର ପରିବାରର ପ୍ରତିପୋଷଣ କରୁଥିଲା, ଛୁଆଙ୍କୁ ପାଠ ପଢୁଥିଲା। ସରକାର ତାକୁ ଭିଜିଟ କରିକି ସେମାନଙ୍କର ଥଇଥାନର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଛନ୍ତି କି? ଛୁଆଙ୍କ ପାଠ ପଢିବାର ବ୍ୟବସ୍ଥା କରିବା ଉଚିତ ନୁହଁ? ପରିବାର ଚଳିବା ପାଇଁ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ? କାରଣ ସେ ମୁସଲମାନ ବୋଲି। ମୁସଲମାନକୁ ବିଜେପି should justify ଯେ ସେମାନେ ଭଗବାନ ସୃଷ୍ଟି ନୁହନ୍ତି, ସେ ଭଗବାନଙ୍କର ସୃଷ୍ଟିର ମଣିଷ ନୁହନ୍ତି। ତ କୋଉଠୁ ଆସିଲେ ସେମାନେ? ସେଇ ପ୍ରକ୍ରିୟାରୁ ଆସିଛନ୍ତି ଯୋଉ ପ୍ରକ୍ରିୟାରୁ ଆମେ ସମସ୍ତେ ହିନ୍ଦୁ ଆସିଛୁ, ପ୍ରତ୍ୟେକ ମଣିଷ ଆସିଛନ୍ତି।
କିଏ କେବେ ହିନ୍ଦୁ ନଥିଲା, ସେ ହିନ୍ଦୁ ହେଲା। କିଏ କେବେ ମୁସଲିମ ନଥିଲା, ସେ ମୁସଲିମ ହେଲା। କିଏ କେବେ ଖ୍ରୀଷ୍ଟିଆନ ନଥିଲା, ସେ ଖ୍ରୀଷ୍ଟିଆନ ହେଲା। ଯାହାକୁ ଯେତେବେଳେ ଯୋଉ ବିଶ୍ୱାସରେ ଆସିଲା, ହୁଏତ ତାର ବଞ୍ଚିବା ପାଇଁ କଷ୍ଟ ହୋଇଥାଇପାରେ, ହୁଏତ ଆମେ ହିନ୍ଦୁ ଧର୍ମରୁ ତାକୁ ବିଶ୍ୱାସ ଦେଇପାରିନଥିବୁ। We have failed. ଆମେ ହିନ୍ଦୁ ଧର୍ମର ମହାନତା, ବସୁଧୈବ କୁଟୁମ୍ବକମ ତାର ବାର୍ତ୍ତା ଏବଂ ପରମ୍ପରା, ଈଶ୍ୱରଙ୍କର ନିର୍ଦ୍ଦେଶ ଯୋଉଟା ମହାଭାରତରେ, ରାମାୟଣରେ ଏବଂ ଭଗବତ ଗୀତାରେ ଅଛି, ତାକୁ ଆମେ ମାନି ନାହୁଁ ବୋଲି ଆମ ଧର୍ମକୁ ଆମେ ଜନପ୍ରିୟ କରିବା ପରିବର୍ତ୍ତେ ହିଂସ୍ରକ କରି ଆମେ ହିଂସ୍ରକ ଧର୍ମ ବୋଲି ନିଜର ପରିଚୟ ଦେବା ପାଇଁ ଚାହୁଁଛୁ। ଏଥିରେ ହିନ୍ଦୁ ଧର୍ମର ଉନ୍ନତି ହଉନାହିଁ କିମ୍ବା ଧର୍ମର ପ୍ରଚାର ପ୍ରସାର ହେବ ନାହିଁ। ଧର୍ମ ଉପରେ ଆସ୍ଥା ଲୋକଙ୍କର ଆହୁରି କଟିବ, ଆହୁରି କଟିବ। ଏଇଟା ଅଧର୍ମୀ କାମ, ଧର୍ମର କାମ ନୁହଁ। ଏଠି କୋଇ ଗରିବ ଲୋକଙ୍କୁ ପାଳିବା କାମ ନୁହଁ, ମରୁଥିବା ପଶୁ ପଶୁଙ୍କୁ ବଞ୍ଚେଇବା ପାଇଁ ନୁହଁ। ଏ ବିଜେପି ପାର୍ଟି ବାଇ ଇଲେକ୍ସନ ଜିତିବା ପାଇଁ ନୂଆପଡ଼ାରେ 17ଟି ଗାଈକୁ ମାରିଦେଲେ। ତାଙ୍କ ସଭାରେ ଲୋକ ହେଲେ ନାହିଁ, ତାଙ୍କ ସଭାରେ ଲୋକ ହେଲେ ନାହିଁ। 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ଲୋକ ଥିଲେ 4000, 6000 ଲୋକ ଖାଇବା ବଞ୍ଚିଗଲା। ତାକୁ ଲୋକଙ୍କ ଭିତରେ ତୁରନ୍ତ ନ ବାଟି ଗୋଟେ ଜାଗାରେ ଗଦା କରି ପକେଇଦେଲେ। ତାକୁ ଖାଇକିରି 80,000 70,000 ଟଙ୍କାର ଗାଈମାନେ, ଜର୍ସି ଗାଈମାନେ, କ୍ଷୀର ଦଉଥିବା ଗାଈମାନେ, 8 ଲିଟର 10 ଲିଟର କ୍ଷୀର ଦଉଥିବା ଗାଈମାନେ ଖାଇକି ମୃତ୍ୟୁବରଣ କରିଗଲେ। ଏ ନିର୍ବାଚନ ଚାଲିଥିଲା ବାଇ ଇଲେକ୍ସନରେ। ମୁଁ ବାରମ୍ବାର ଚିତ୍କାର କଲି, ଓଡ଼ିଶାରେ କେହି ଶୁଣିଲା? ଗୋ ହତ୍ୟା କରିକି ନିର୍ବାଚନ ଜିତି ପାରୁଛନ୍ତି ଏମାନେ, ନିଜେ ହତ୍ୟା କରିକି। ତାଙ୍କର କୌଣସି ଅଧିକାର ଅଛି? କୌଣସି ଲୋକ ଗାଡ଼ିରେ ଯାଉଥିବା ଯଦି ଗାଈକୁ ମାରୁଥାନ୍ତା ଦେଖିଥାନ୍ତେ, ଗାଈକି କୋଉଠି ସାମ୍ନାରେ ଟ୍ରେଡିଂ କରୁଥାନ୍ତା ଦେଖିଥାନ୍ତେ। ସେ ଗାଈରେ ଗୋଟେ ହେଲ୍ପର ଅଛି, ହେଲ୍ପର କି ଦୋଷ? ସମାଜର ନିମ୍ନ ଶ୍ରେଣୀର ଲୋକ, ଯିଏ ସବୁଠାରୁ ଗରିବ ଲୋକ, ସେ ହିଁ ଅପରାଧୀ ଆଖ୍ୟା ପାଇବ ଆଉ ତାର ମୃତ୍ୟୁବରଣ ହେବ ଏମିତି ମାରିପିଟି। ମାନେ ସରକାରର ପ୍ରିୟ ସନ୍ତାନ ଭଳି କେମିତି ହଉଛନ୍ତି? ସରକାରର ପ୍ରୋଟେକ୍ସନରେ କେମିତି ରହୁଛି? କେବେ ଏସବୁ ବନ୍ଦ ହେବ କି ନାହିଁ? ଏତେ ଘୃଣା, ଏତେ ଦ୍ୱେଷ। ପଶ୍ଚିମ ବଙ୍ଗାଳରୁ ଆମର ଏତେ ଲୋକ କାମ କରୁଛନ୍ତି, ଲକ୍ଷ ଲକ୍ଷ ଓଡ଼ିଆ ଲୋକ କାମ କରୁଛନ୍ତି। ଯୋଉ ଷ୍ଟେଟରେ ଯିବ ଓଡ଼ିଆ ଲୋକ ପାଇବ। ଯଦି ବଙ୍ଗାଳରେ ଓଡ଼ିଆ ଆଉ ବଙ୍ଗାଳୀ ଭିତରେ ଫିଲିଂ ହେଲା ପରେ ଆମର ପୁରୀ ତୀର୍ଥରେ ଟୁରିଷ୍ଟ ଆସିବେ? ହାଏଷ୍ଟ ଟୁରିଷ୍ଟ ବଙ୍ଗାଳରୁ ଆସୁଛନ୍ତି ଓଡ଼ିଶାକୁ, ଆସୁଛନ୍ତି କି ନାହିଁ? ହାଏଷ୍ଟ ଓଡ଼ିଆ ଲୋକ ସେଠି କାମ କରୁଛନ୍ତି। ଆମ ଲୋକଙ୍କୁ ଯଦି ବାଡ଼େଇ ବାଡ଼େଇ ସେଠି ବାହାର କରିଦେବେ, ଆମ ଅନ୍ତରାଜ୍ୟ ଭିତରେ ଏଭଳିଆ ଦ୍ୱନ୍ଦ୍ୱ ହବ ହବ? ବିଚାର କର ଭାଇ। ବଙ୍ଗଳା ଯେ କହି ଜାଣେ, ଓଡ଼ିଆ ମାନେ ବି ଅଧିକାଂଶ ଯୋଉମାନେ ବାଂଲାଦେଶରେ ରହୁଛନ୍ତି, ଏଠି ଆସିକି ଗଲେ ବଙ୍ଗଳା କଥା କହୁଛନ୍ତି। ଓଡ଼ିଶା ବଙ୍ଗାଳ ଗୋଟେ ସାଙ୍ଗରେ ଥିଲା ବିଭାଜନ ପୂର୍ବରୁ। ଗୋଟିଏ ଭାଷା ଆମ ସେପଟେ ଏପଟେ ଚାଲିଥିଲା। କୋଷ୍ଟାଲ ଏରିଆରେ ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ବଙ୍ଗାଳୀ ଭାଷାଭାଷୀ ଆଜି ବି ବହୁତ ଅଛନ୍ତି। ଧର୍ମର ସ୍ଥାପନା ତେବେ କରାଯାଇପାରିବ ଯେତେବେଳେ ଅପରାଧୀର କୌଣସି ଧର୍ମ ନଥାଏ। ମର୍ଡରର, ରେପିଷ୍ଟ, ଅତ୍ୟାଚାରୀ, ଡକାୟତ, ଏଭଳିଆ ହିଂସା କରୁଥିବା ଲୋକଙ୍କର କିଛି ଧର୍ମ ନାହିଁ। ସେମାନେ ଅଧର୍ମୀ ଏବଂ କ୍ରିମିନାଲ। ସେ ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ସେଇମାନଙ୍କୁ ଯଦି ସତ୍ତା, ସମ୍ବିଧାନ, ସରକାର, ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ପ୍ରୋଟେକ୍ସନ ଦେବେ, କେବେ ଧର୍ମ ରକ୍ଷା ହେଇପାରିବ ନାହିଁ। ମୁଁ ଏପିଲ କରୁଛି, ଇମିଡିଏଟଲି ସରକାର କଳର ଲୋକମାନେ, ଆଇଏଏସ୍, ଆଇପିଏସ୍ ଯେଉଁମାନେ ବସିଛନ୍ତି, ଖାତିର ନ କରିକି ସେମାନଙ୍କୁ ଗିରଫ କରି ନିଜ ପଦମର୍ଯ୍ୟାଦାର ସମ୍ମାନ ବଜାୟ ରଖନ୍ତୁ ଏବଂ ତୁରନ୍ତ ରାଜ୍ୟ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରୁ। Thank you, ଧନ୍ୟବାଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।